ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ନିମିକି। ସେଥିପାଇଁ ମଇଦା 100 ଗ୍ରାମ ନେବେ, 1 କପ୍ ଖାଇବା ଘିଅ ନେବେ, 1 ଟେବୁଲ୍ ସ୍ପୁନ୍ କଳା ଜିରା ନେବେ, ସ୍ୱାଦ ଅନୁସାରେ ଲୁଣ ନେବେ। ପ୍ରଥମେ ଗୋଟେ ବଡ଼ ବୋଲଟେ ନେଇକିରି ସେଥିରେ ଏ ମଇଦା ତକ ପକାଇଦେବା। ତାପରେ 2 ଟେବୁଲ୍ ସ୍ପୁନ୍ ଠୁ ଟିକେ କମ୍, 1 ହେଲେ ଚଳିବ ବି, 1 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବେ। ତାପରେ ସବୁତକ କଳା ଜିରା ପକାଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ପାଣି ପକେଇକିରି ଚକଟିବେ। ସେଟା ଟିକେ ବହଳିଆ, ବହୁତ ମୋଟା ମୋଟା, ମାନେ ବହଳିଆ ଚକଟିବେ। ମଇଦା ସବୁ ଏମିତି ଭଲକିରି ଚକଟି ଦେଇକିରି ତାପରେ ଏମିତି ଛୋଟ ଛୋଟ ଗୁଳା କରିଦେବେ। ତାପରେ ଗୋଟେ ଗୁଳା ନେଇକିରି ଏମିତି ଅଳ୍ପ ଟିକେ ଟିକେ ମଇଦା ଦେବା। ଶୁଖିଲା ମଇଦା ପକେଇକିରି ତାକୁ ବେଲଣା ପେଟିରେ ତିନି କୁଣିଆ କରି ବେଲିବା। ଏମିତି ପତଳା ପତଳା ପୁରା ବେଲିବେ। ତାପରେ ତାକୁ ଏମିତି ଫୋଲ୍ଡ କରିବେ, ପୁଣି ଦାବି ଦେବେ ଭଲକିରି। ତାପରେ ପୁଣି ଆଉ ଗୋଟେ ଫୋଲ୍ଡ କରିବେ, ପୁଣି ଦାବି ଦେବେ। ତାପରେ ଅଳ୍ପ ଟିକେ ମଇଦା ଚାରିଆଡ଼େ ବୁଲେଇକିରି ଏମିତି ବେଲିବେ। ଏମିତି ତିନି କୁଣିଆ କରି ସବୁତକ ବେଲି ନେବେ। ତାପରେ ଗୋଟେ ପ୍ୟାନ୍ଟେ ଗରମ କରିକିରି ସେଥିରେ ସେ ଖାଇବା ଘିଅ ତକ ପକେଇବା। ଘିଅଟା ଭଲକିରି ଗରମ ହେଇଗଲା ପରେ ସେଇ ଯେଉଁ ବେଲା ହେଇଥିବ ତାକୁ ଗୋଟି ଗୋଟି କରି ଏମିତି ପକେଇଦେବା, ଛାଣିବା। ଏମିତି ମଝିରେ ମଝିରେ ଲେଉଟୁ ଦେଉଥିବା, ତାକୁ ଦାବି ଦାବି ଛାଣିଦେବା ବସିକିରି। ହାଲକା ବ୍ରାଉନ୍ କଲର୍ ଆସିଗଲା ପରେ ତାପରେ କାଢ଼ିଦେବେ। ହେଇଗଲା ଆମର ନିମିକି।